ଅଧାରେ ରହିଗଲା ମନ୍ଦିର ଦର୍ଶନ। କେନାଲକୁ ଗାଡ଼ି ଖସିପଡ଼ି 11 ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ଗୋଣ୍ଡା ଇଟିୟାଥୋକ ପୋଲିସ ଷ୍ଟେସନ ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ 11 ଜଣଙ୍କର ମୃତ୍ୟୁ ଘଟିଛି। ଗାଡ଼ିରେ 15 ଜଣ ଯାତ୍ରୀ ପୃଥ୍ୱୀନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ଗାଡ଼ିଟି ଭାରସାମ୍ୟ ହରାଇ ଏକ କେନାଲକୁ ଖସିପଡ଼ିଥିଲା। ଖବର ପାଇ ସ୍ଥାନୀୟ ବାସିନ୍ଦା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପୋଲିସ ଦ୍ୱାରା 11 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଡ୍ରାଇଭର ସମେତ 4 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଚିକିତ୍ସା ପାଇଁ ଉଦ୍ଧାର 4 ଜଣଙ୍କୁ ମେଡିକାଲକୁ ପଠାଇ ଦିଆଯାଇଛି। ମୃତ 11 ଜଣଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହସ୍ପିଟାଲକୁ ପଠାଇ ଦିଆଯାଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି।
पुलिस को सूचना प्राप्त हुई थी कि एक बलेरो गाड़ी अनियंत्रित होकर नहर में पलट गई है, जिसमें कई लोग सवार थे। इस सूचना पर तत्काल जो स्थानीय ग्रामीण हैं एवं पुलिस द्वारा रेस्क्यू अभियान चलाया गया, जिसमें से 4 लोगों को ड्राइवर समेत, जिसमें 2 बालक और एक और बालिका है, 4 लोगों को जीवित सुरक्षित बचा लिया गया तथा 11 शव पुलिस द्वारा जो है निकाले गए हैं, जिनकी मृत्यु हो चुकी है। और इन चारों जो इसमें से सुरक्षित निकाले गए हैं उनको प्राथमिक उपचार हेतु सीएचसी इटियाथोक भिजवाया गया है और जो 11 लोगों की मृत्यु हो चुकी है उनके शव के पंचायतनामा की कार्रवाई कर पोस्टमार्टम हेतु जिला अस्पताल भिजवाया गया है।